ଅଗଷ୍ଟ ୩୧ରେ ଘୋଷଣା ହେବ ନୂଆ ଏନଏସି। ଏନେଇକି ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ ୩୧ ତାରିଖରେ ଘୋଷଣା ହେବ ନୂଆ ଏନଏସି। ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର ୧୭% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ ୪୦%କୁ ବୃଦ୍ଧି କରାଯିବ ଏବଂ ଅଗଷ୍ଟ ୩୧ ତାରିଖରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ମ୍ୟୁନିସିପାଲିଟି। ତେବେ ବିକଶିତ ଓଡ଼ିଶା ୨୦୩୬ ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ ୩୧ରେ ଘୋଷଣା ହେବ ନୂଆ ଏନ୍ଏସି। ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର ୧୭% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ ୪୦%କୁ ମଧ୍ୟ ବୃଦ୍ଧି କରାଯିବ। ତେବେ ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାରେ ପ୍ରତାରଣା ହୋଇଛି। ସାଲେପୁରବାସୀଙ୍କୁ ପ୍ରତାରଣା କରିଛନ୍ତି ପୂର୍ବ ସରକାର। ବହୁତ ଜଲ୍ଦି ସାଲେପୁରକୁ ମଧ୍ୟ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଇଛନ୍ତି ସୂଚନା। ଏହା ସହିତ ସାଲେପୁରବାସୀଙ୍କୁ ମଧ୍ୟ ଆଗାମୀ ଦିନରେ ଏନ୍ଏସି ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁର ବିଜେପି ପକ୍ଷରୁ ସାଲେପୁରକୁ ଏନ୍ଏସି ମାନ୍ୟତାକୁ ନେଇକି ସାଲେପୁର ମଧୁବନପୁର ଚାୟ ପେ ଚାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଏ ଅବସରରେ ବହୁ ବିଜେପି କର୍ମୀ ସାଲେପୁର ବଜାର ପରିକ୍ରମା କରିଥିଲେ। ତେବେ ତାପରେ ଇଏ ଗୋଟେ ବଡ଼ ପ୍ରତିଶ୍ରୁତି ସାଲେପୁରବାସୀଙ୍କ ପାଇଁ ରହିଛି ଯେ ଆଗାମୀ ଅଗଷ୍ଟ ୩୧ ତାରିଖରେ ସାଲେପୁରକୁ ମଧ୍ୟ ନୂଆ ଏନ୍ଏସି ଭାବରେ ଘୋଷଣା କରାଯିବ।